Good morning friends. ତ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ଆମର ହଠାତ୍ ପ୍ଲାନ୍ ହେଲା କି ଗୋଟେ ଭାଇଙ୍କର ମୋର ଯିବୁ ଭୁବନେଶ୍ୱର ସବୁଠାରୁ ଫେମସ୍ ଆଉ ବଡ଼ ହୋଟେଲ ମେ ଫାୟାର ହୋଟେଲ। ତ ଚାଲନ୍ତୁ ଯିବା, ହୋଟେଲଟା ଭଲସେ ବୁଲିବା। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇବି ଡିଟେଲ୍ସ। ତ ଚାଲନ୍ତୁ, ଆଉ ଡେରି ନକରି ବାହାରିବା ମେ ଫାୟାର ହୋଟେଲ। ତ ବାକି ବାଇକ୍ଟା ଧରି ଚାଲିବା। ତ ମୋର ଗୋଟେ ଭାଇ ଯିବେ ମୋ ସହିତ, ତାଙ୍କୁ ବି ଉଠେଇବାର ଅଛି ଡମଣାରୁ। ତ ଡମଣା ଚାଲନ୍ତୁ, ଡାଇରେକ୍ଟ ଯାଇ ବାହାରିବା। ଟାଇମ୍ ବି ହେଇଗଲାଣି ଗୋଟେ ପାଖାପାଖି। ବାକି ମୁଁ ଆସି ପହଞ୍ଚିଗଲି ଡମଣାରେ। ତ ଭାଇ ଏଠି ପୁରା ରେଡ଼ି ହେଇଯାଇଛନ୍ତି, ଜିନ୍ ଫିନ୍ ମାରି ପୁରା ରେଡ଼ି।
ଏ ତୁ ଆଣିଲୁ?
ଆରାମସେ ଚାଲ। ହଁ, ନା, ଭାଇଟାର ଯିବା ଲେଟ୍ ହେଇଗଲାଣି ନା।
ତୁ ଆଣିଲୁ?
ଗୋଟେ ଛକ ଆଗରୁ ଜାମ୍ ହୁଏ ନା, ଏବେ ଜାମ୍ ହଉଛି ନୁହଁ?
ଏବେ ହଁ, ସିଆଡ଼ୁ ଏପଟୁ ବି ଲୋକ ଆଉଛନ୍ତି।
କ'ଣ ପାଇଁ?
ଆଗରୁ ଯିବା ଆସିବା ଆଗରୁ।
ହଁ ପା, ଆଗରୁ ଏତେ ନଥିଲା, ଏବେ କେତେ ଜାମ୍ ଦେଖୁଛ ତ?
ହଁ ବା।
ପୁରା କୋଉ ଯାଏ ଲାଗିଛି ଲାଇନ୍ ପୁରା। ବାକି ଗାଡ଼ିଟା ପାର୍କିଂ କରି ଆମେ ଆସି ପହଞ୍ଚିଗଲୁ ମେ ଫାୟାରରେ। ଟାଇମ୍ ଆସିଗଲାଣି ପାଖାପାଖି 2ଟା। ତ ଚାଲନ୍ତୁ ଭିତରକୁ ଯିବା, ତ ଦେଖିବା। ଆଜି ତ ମୋର ଫାର୍ଷ୍ଟ ଟାଇମ୍, ତ କେମିତି କ'ଣ ଲାଗୁଛି ମୁଁ ଦେଖିବା ସହିତ ବି ଆପଣମାନଙ୍କୁ ଦେଖେଇବି ସବୁ ଡିଟେଲ୍ସ। ବାକି ଚାଲନ୍ତୁ ଏଣ୍ଟ୍ରି କରିବା। ଏଇଟା ହେଉଛି ମାନେ ବ୍ୟାକ୍ ସାଇଡ଼୍ ଏରିଆଟା ନା,
ହୁଁ।
ପଛପଟ ଏରିଆଟା। ଏ ପରେ ଏପଟ ସାଇଡ଼୍ରେ ତାଙ୍କର ସବୁ ମିଟିଂ ଫିଟିଂ ହବ ନ।
ହୁଁ, ଫର୍ମାଲ ହେରିକା।
ହୁଁ, ହଁ, ଏଇଟା ତ ଇଣ୍ଟେରିୟରଟା ପୁରା ଜବରଦସ୍ତ ନା। ହୁଁ, ଏଇଟା କ'ଣ ଭାଇ, ସୁଇମିଂ ପୁଲ୍ ଆଉ ଶୋ ପାଇଁ
ନାଇଁ, ଶୋ ପାଇଁ ରଖା ହେଇଛି।
ଜବର ନା। ଆମେ ଏମିତି ବୁଲି ଦେଖା ଦେଖି କରିଥିବା ଆଉ ଫଟୋ ଫଟୋ କ'ଣ ମାରିବ ତମେ? ହୁଁ, ନା, ଭଲ ଜାଗା ଦେଖି ମାରିବା ଆଉ।
ତୋ ମୋବାଇଲ ହେଲେ
ମୁଁ ଗୋଟେ ମେନ୍ ଜିନିଷ ଦେଖିବି, ଜାଣିପାରୁନି।
କ'ଣଟା ହାତୀ ଦାନ୍ତ ନା କ'ଣ?
ଗାଡ଼ି କେତେ ମସିହା ଗାଡ଼ି ଗୋଟେ ଥୁଆ ହେଇଛି ଦେଖୁଛ ତ?
ଜୁପିଟର।
ହୁଁ,
ଗାଡ଼ି ଚାଲୁଛି ନା ଚାଲୁନି କେଜାଣି।
କେଜାଣି ପତା ନାହିଁ। ନା, କଣ୍ଡିସନ୍ ବି ଠିକ୍ ଥିବ ବୋଧେ। କେତେ ମସିହା ଗାଡ଼ି?
ଇଂରେଜ ଅମଳର ହେଇଥିବ। ଫାଷ୍ଟ ଦି ଜଣ ବସିବେ, ଜାଣିପାରୁଛୁ, ଲାମ୍ବୋର୍ଗିନି ଭଳିଆ ଆଉ।
ହଁ, ମୁଁ କିଛି ଜାଣି ଶୁଣି ପାରୁନି। ଏଇଟା ଦେଖୁଛ କୋଉ ଭଳିଆ ହେଇଛି ଦେଖିଲୁ
ତଳେ ଶୋଇପଡ଼ିବେ ଆମ ଘର କତିରେ।
ଭାଇ, ଜବରଦସ୍ତ। ଆରେ ଏଠି ଲୋକ ସବୁ ଇଏ ରଖା ରଖି କରି ଯାଇଛନ୍ତି ନା, ଚିଲ୍ ନା। ତମେ ଆସିଥିଲ ଯୋଉ ଫାର୍ଷ୍ଟ ଟାଇମ୍, କିଏ କିଏ?
ଆମେ ଆସିଥିଲୁ କିଏ?
ପ୍ରଦୀପ୍ତ ଦଳେଇ,
ଦଳେଇ ମୁଁ ନା।
ମନୋଜ କ'ଣ ଆସିଥିଲା? ମନୋଜ ଆଉ
ସେ କାହା ସାଙ୍ଗରେ ଆସିଥିଲା, ଆମ ସାଙ୍ଗରେ ଆସିନଥିଲା।
ଏଇଠିକି ଆସିଥିଲା କି?
ହଁ, ଏଇଠିକି ନା କୋଉଠିକି ଗଲା?
ଏଇପଟେ ଆସ, ଏପଟେ ନୁହଁ।
ବୁଲିଗଲା।
ଜିନିଷଟା ଏଇଠି ନା। ହୁଁ, ଏଇ ଜିନିଷଟା କଥା ମୁଁ କହୁଥିଲି, ବୁଝିଲ ଭାଇ? ହଁ ଭାଇ, ପଳେଇ ଆସିବ ଅଫିସ ଛୁଆ, ଏଇଠି ବସି ପୁରା ଚିଲ୍ ଫିଲ୍ କରିବ ନା।
ହଁ, ସେଇଠି।
ନା କ'ଣ? କ୍ୱାଟ ଦିଟା ଥୁଆ ହବ, କଷା ଟିକେ ଥୁଆ ହବ ଭାଇ, ଫଟୋ ଫଟୋ ମାରେ ମୋବାଇଲ ଅଛି। ଇଏ ପାଣି ପୁରା ଇଏ ହେଇଗଲାଣି ନା।
ସଫା ହଉନି ଆଉ।
ଆମେ ଏଇ ସେଇଠିକି ଯିବା, ସେଇଠିକି। ଏଇ ଦେଖ, ଏଇ ରୁମ୍ରୁ ଭ୍ୟୁଟା ଦେଖୁଛ? ରୁମ୍ ଗୁଡ଼ା ପାଇଁ ଭ୍ୟୁ ଏଇଟା ହେଲା।
ସେଇ ଯୋଉ ସେମାନେ ରହୁଛନ୍ତି, ତା ଦେହରେ ରହୁଛନ୍ତି ବେ।
ହୁଁ ହୁଁ, ନା, ଯୋଉମାନେ ଆସନ୍ତି ରହିବେ, ତାପରେ ଯିବେ ନା କିଛି ଦିନ, ଆଉ କଣ୍ଟିନ୍ୟୁ କ'ଣ ରହୁଥିବେ କି? Mayfair villa
private residential area.
Private resort.
ଆମେ ସେଠି ବୁଲିକି ସେଇ ଜାଗାକୁ ଯିବା, ସେ ଯୋଉ ପୋଷ୍ଟ ଯିବା।
ହଁ, ସେ ଯୋଉ ଇଏଟା ହେଇଛି ନା। ଆଉ ଗୋଟେ ଯୋଉ ବଢ଼ିଆ ଜିନିଷଟା ଦେଖେଇଥିଲି ଭିଡ଼ିଓରେ, ଭୁଲିଗଲିଣି, ଜାଣିପାରୁନି।
ଆଉ ସେଠି ଗୋଟେ ଥିବ।
ହୁଁ, ଜାଗା କିନ୍ତୁ ଜବରଦସ୍ତ ନା।
ସେଠି ଗୋଟେ ରୁମ୍। ଖାଲି ତ ଏତେ ବଡ଼ ଏରିଆ ନେଇଛି, ମେଣ୍ଟେନାନ୍ସ ଥିବ କେତେ କ'ଣ ଥିବ।
ହୁଁ,
ଗଛଟା ଲଗେଇଦେଲେ ଆଉ।
ୟାର ଓନର କିଏ?
ଆମର ଦିଲ୍ଲୀପ ରାୟ ବା ବିଜେପିର, ଯୋଉ ବିଜେପି ଥିଲା ସେ ବିଜେପି ରାୟ।
ଦିଲ୍ଲୀପ ରାୟ।
ଓ
ଏଇଟା କୋଉଠି ଆମେ ବାହାରିଲେ? ଏଇଟା ଅଲଗା ନା, ଅଲଗା ଜାଗା।
ଓ
ହୁଁ ହୁଁ
ବସନ୍ତି।
ଜେଟ୍ ଦେଖୁଛ, ଜେଟ୍।
ଗ୍ରିଲ୍ ବାର୍।
ଜବର ହେଇଛି ନା?
ବସିକି ଖାଇବା।
ହୁଁ, ଆମର ମିଟିଂଟା କୋଉଠି ହବ?
ଓ, ଏଇଟା ଆଉଟସାଇଡ୍।
ହଁ, ଆସି ଆମେ ବାହାରି ପାରିଲେଣି।
କୋଉଥିରେ ବାହାରିଲେ ସେଇ
ହଁ, ଫ୍ରଣ୍ଟ ଗେଟ୍ରେ ବାହାରି ପାରିଲେଣି।
Guest only, guest only.
ହଁ, ଗେଷ୍ଟ ଆଉ କ'ଣ? ଆମେ ଆଉ କ'ଣ କମ୍ରେ ଅଛ କି? ଆମେ ଗେଷ୍ଟ, ଆମେ ଗେଷ୍ଟ ନୁହଁ କି ଭାଇ?
Deluxe hotel, working track.
ଆମେ ଗେଷ୍ଟ ହିସାବରେ ହିଁ ଆସିଛ, ସେଇପାଇଁ ସବୁଆଡ଼େ ଏଣ୍ଟ୍ରି କରିପାରୁଛ।
ଦେଖିବା ଏଇପଟେ ବୁଲିକି। ହଁ, ସେଇ ତ ଏକା ରାସ୍ତା ଆଉ।
ଆଉ ଏତେ ଟଙ୍କା ଯଦି ଖର୍ଚ୍ଚ କରି ମେ ଫେୟାର ଆସିବା, ଯଦି ମଜା ନ ଉଠେଇବା, ଆମକୁ ସବୁଆଡ଼େ ଏଣ୍ଟ୍ରି ଏବେ ଆଜି ପାଇଁ, ଆଉ ସବୁଦିନ ପାଇଁ ନୁହଁ।
ଆଉ ନ ବୁଲିବା। ଡିଲକ୍ସ ଏତେ ରୁମ୍ ଅଛି, 311, 312।
ହଁ। 312, ଆହୁରି ଥିବ, ଅଲିକ ଥିବ, ଆହୁରି ଅଧିକ ଥିବ।
312ଟା
ଏଇ ଗୋଟେ ପୁରୁଣା ଗାଡ଼ି, କେବେ ଗାଡ଼ି।
ନାଇଁ, ଯୋଉଟା ଯୋଉ ବସେଇକି ସେଇ ରୁମ୍ରେ ଛାଡ଼ିବା ପାଇଁ।
ଓହୋ, ହୁଁ, ଆଉ ଭଲ ଗାଡ଼ି ରଖିବା କଥା ନୁହଁ?
ଟ୍ରାଭେଲିଂ ଡିଲକ୍ସ।
ପୁରୁଣା ଗାଡ଼ିଟା ଗୋଟେ ରଖିଦେଇଛନ୍ତି।
ସବୁଠି ଗୋଟେ ଗୋଟେ ଅଛି ସେ ଯିବା ପାଇଁ ସେଇ ରୁମ୍ର ଲୋକମାନଙ୍କୁ।
ହଁ, ପର୍ଟିକୁଲାର ମାନେ ଛଡ଼ା ଛଡ଼ି କରିବା ପାଇଁ ନା। ହୁଁ।
ଆଉ ଫୁଲ ତୋଳା ଦିଆହେଉଛି।
ଆଚ୍ଛା, ପଇସା ଫେକ, ତାମାସା ଦେଖ। ଓ ଭାଇ ରେ, ମର୍ସିଡିଜ ଦେଖୁଛ?
କିଛି ନାହିଁ।
କେତେ ପୁରୁଣା ଗାଡ଼ି ଦେଖୁଛ ତ? ରୟାଲ ଲାଗୁଛି ନା?
ମର୍ସିଡିଜ ବେ।
ହଁ, ମର୍ସିଡିଜ ଲୋକ ଆସି ତା ଫଟୋ ଫଟୋ ମାରୁଥିବେ ସବୁ। ମାରିବେ କି ଏଠି ଆପଣ ମାରିଦେବେ ଗୋଟେ
ଟାଇଗର।
ବାଘ। ଏଇଟା ପୁରା ନନ୍ଦନକାନନ ଫିଲ୍ ଆସିବ।
ନନ୍ଦନକାନନ ଟାଇଗର ନା କଣ?
ହଁ, ଏଇଟା ବନା ହେଇଛି। ଏବେ ଆମେ ସେଇଠିକି ଯାଇଥିଲେ ନା, ସେ ତାର ଏଇପଟଟା। ଆଉ ସବୁ ଜିନିଷ ତମେ ଦେଖିଦେଲେ, ଆଉ କ'ଣ ବାକି ରହିଲା ମେନ୍ ଜିନିଷ? ସେଠି କି ଠାକୁର ଗୋଟେ ଅଛନ୍ତି ଭାଇ।
ଶିବ।
ଭାଇ, ଏଠି ସନ୍ଧ୍ୟାବେଳ ଫିଲ୍ ଆସିବ ନା? ହର ହର ମହାଦେବ।
ଲାଇଟ୍ ଲାଗୁଥିବ ଚାରିପଟୁ।
ହଁ, ସନ୍ଧ୍ୟାବେଳେ ଲୁକ୍ଟା ଭାଇ ଦେଖିବ, ସବୁ ପୁରା ଲାଇଟ୍ରେ ପୁରା ମହକୁଥିବ ନା। ଏମାନେ ଦି ଜଣ ସେତେବେଳୁ ଫଟୋ ଉଠାଉଛନ୍ତି, କୁଆଡ଼େ ପଳେଇ ଯାଇଛନ୍ତି କେଜାଣି।
ଫଟୋ ଉଠାନ୍ତୁ, ନଈ ଯେମିତି ଫିଲ୍ ହବ ନଈ କୂଳରେ ବସିଲା ଭଳିଆ।
ସେଟା କ'ଣ ତା ଭିତରେ ମଝିରେ ଗୋଟେ ଭାସୁଛି? ଟାୟାର ନା କ'ଣ? ଟାୟାର ତ ନୁହଁ।
ଟାୟାର ଭସେଇବେ କଣ ଗୋଟେ ରଖିଥିବେ ଆଉ।
ହୁଁ, ରୟାଲ ଭିଲା 501, ବୁଝିପାରୁଛ ତ?
ଏପଟଟା ଏ ଗାଡ଼ି ଗୋଟେ ଅଛି କହୁଥିଲୁ।
ଭାଇରେ ଭାଇ, ଗୋଟେ ଫଟୋ ମାରିବ ମୋ ଏଇ ଗାଡ଼ି ପାଖରେ, ମୋର ଗୋଟେ ଫଟୋ ମାରିଲ।
ଆମ୍ବାସେଡର ବି ନୁହଁ ବି।
ଫ୍ଲେମ୍ ଆଉଟ୍ ଜବର ହେଇଛି ଗାଡ଼ିଟା ନା?
ଆଉ ଯୋଉ ଗାଡ଼ି ବାଡ଼ିଆ ହବ ଏବେକାର ଗାଡ଼ି, ସେ ଗାଡ଼ି ଚୁନା ହେଇଛି।
ଚୁନା ହେଇଯିବ ନା?
ଦେଖୁନୁ, ଏହାର ସବୁ ଦେଖ, ପାଣି ଦେଖୁନୁ।
ଇଏ କ'ଣ ପୁରା ଲୁହା ନା କ'ଣ?
ଲୁହା।
ପୁରା ଲୁହା ନା? ଏଇଟା ଚାଲୁଥିବ ନା ଚାଲୁନଥିବ କେମିତି ଜାଣିବା? ହଁ, ମୁଁ ରଖୁଥିବେ, ମେଣ୍ଟେନ୍ କରି ରଖିଥିବେ।
ଲାଇଟ୍ ଅଛି, ମେଣ୍ଟେନ୍ କରୁଛନ୍ତି ବା।
ହଁ,
ମିରର ଦେଖ।
ଫଟୋ ଗୋଟେ ନା ଏଇଠୁ କେତେ ଡିଲ୍ କରିବା ତାଙ୍କ ସହିତ, କିଣି ନେଇଯିବା। କ'ଣ ହେଲା?
ଏ ବବଲ
ନବ ଯଦି କୁହ ତମେ। ଇଏ ତ ଭାଇ ଗୋଟେ ଭୁବନେଶ୍ୱର ଗୋଟେ ଇଭେଣ୍ଟ ହେଇଥିଲା ହେଲା।
ଆମ୍ବାସେଡର। ହଁ, ସେ ଯୋଉ ପ୍ରୀତି ମ୍ୟାଡ଼ାମ ଯାଇଥିଲେ।
ଭାଇ, କୁଆଡ଼ୁ କୁଆଡ଼ୁ ସବୁ ଗାଡ଼ି ଆସିଥିଲା, କୁଆଡ଼ୁ କୁଆଡ଼ୁ ସବୁ ଗାଡ଼ି ଆସିଥିଲା, ତମେ ବିଶ୍ୱାସ କରିବନି।
ପଛ ଦେଖରେ, ପଛ ଦେଖ, ଡିକି ସ୍ପେସ୍ ଦେଖେ।
ହଁ, ଏଇ ଟାଇପ୍ର କେତେ ଗାଡ଼ି ବି ମୁଁ ଦେଖିଛି। ସେ ଗୋଟେ ଭାଇଟା ପକେଇଥିଲା। ଏଇଟା ଡିଗି ସ୍ପେସ୍ ନା ଭାଇ?
ପଛରୁ ବି କିଏ ବାଡ଼େଇ ହବ, ସିଏ ମରିଯିବ।
ଡିଗିରେ ଦିଟା ଚାରିଟା ଛୁଆଙ୍କ ଖଣ୍ଡ ଶୋଇ ପକେଇବ, ନେଇ ପଳେଇବ ନା।
ହଁ ବା।
ଷ୍ଟେରିଂ ଦେଖୁଛ କୋଉ ଭଳିଆ ଥିଲା ପୁରା ଭାଇ?
ସେ
ଟ୍ରାକ୍ଟର ଷ୍ଟେରିଂ ପୁରା, ଦେଖୁଛ ତ
ମତେ ଲାଗୁଛି ସେ ପୁରା ସିଟ୍ ଦେଖ, ଟୋଟାଲି ଏ ଟୁ ଜେଡ୍ ମଝିରେ ଫାଙ୍କା ନାହିଁ।
ଭାଇ? ନା, ବିନ୍ଦାସରେ ବସି ଗାଡ଼ି ଗୋଟେ ଗୋଟେ ସାଇଡ୍ କରିବ, ଶୋଇବ।
ଗିଅର ହାତରେ, ଗିଅର ହାତରେ ଗିଅର।
ଓହୋ,
ଆଉ କିଛି ନାହିଁ ଯୋଉ ଓକେ, ହଁ, ହାତରେ ତ ଗିଅର, କିନ୍ତୁ ଷ୍ଟେରିଂ
ହାତରେ ଗିୟର। ହଁ, ଜବର ହେଇଛି ନା?
କ୍ରୋମ୍ ଲାଗିଛି, କ୍ରୋମ୍ ଛାଡ଼ି ଯାଇଛି ଆଉ।
ଜବରଦସ୍ତ ହେଇଛି। ଏ ଜବରଦସ୍ତ ଏରିଆ ହେଇଛି ନା? ଏ ପାଣି ଗୁଡ଼ା ଦେଖୁଛ ଭାଇ, କୋଉ ଭଳିଆ ହେଇଗଲାଣି ଦେଖୁଛ ତ?
ସଫା ହେଇନି ଏତେ ବି।
ସଫା କେମିତି ହବ, ସେ ଗଛ ଅଛି ନା।
ଲାଇଟ୍ ଥିବ।
ହୁଁ, ସନ୍ଧ୍ୟାବେଳର ଲୁକ୍ଟା ଏଇଠି ପୁରା ବଢ଼ିଆ।
ଗାର୍ଲଫ୍ରେଣ୍ଡ ଆଣିବୁ, ଗାର୍ଲଫ୍ରେଣ୍ଡ ଆଣିବୁ।
ରାତିରେ ବସି ଚିଲ୍ ଫିଲ୍ କରିବା ପାଇଁ ନା, ହୁକା ଫୁକା ମାରିବ ବସି ଏଇଠି ନା, ଜବର।
ସିଗାରେଟ ବି ଲୋକ ଟାଣୁଛନ୍ତି ଏଠି।
ହୁଁ ବା, ଧୁମ୍ ପଇସା କମା ହଉଛି, ସେଇଥିଲାଗି ଆଉ ମେଣ୍ଟେନ୍ ହଉନି ଏତେ ନା।
ହଁ।
ନା, ଫଟୋ ଗୋଟେ ମାରିବା ଏଇଠି। ଦେଖ, ଗୋଟେ ଜବର ଗାଡ଼ି ଥୁଆ ହେଇଛି। ଏଇଟା ଆମେ ଦେଖି ଯାଇଥିଲି ନା କ'ଣ?
ନା।
ଏଇଟା ନା, ଆଉ ଗୋଟେ ଦେଖିଥିଲା ଆରଟା।
ଏଇଟା ଲେଖା ହେଇଛି ସେଟା ଗୋଟେ। ହଁ।
ସୁବ୍ରଜିତ ଇଏ ଦେଇଥିଲା ଚେଭ୍ରୋଲେଟ୍ ଗାଡ଼ି ବେ।
ଚେଭ୍ରୋଲେଟ୍ ଗାଡ଼ି, ହଁ, ବହୁତ ପୁରୁଣା ବା।
BMC number.
ଗାଡ଼ି କ'ଣ ହେଇଛି ଭାଇ, ଦେଖୁଛ ତ?
ଏଇଟା ଯେ ଗାଡ଼ି।
ପୁରା ଆମ୍ବାସିଡର ଲୁକ୍।
1956 ମସିହାର।
ହଁ, ଏବେ ଲେଖା ହେଇଛି 4843, ତା ନମ୍ବରଟା ଲେଖା ହେଇଛି BMC।
43 ବେ, ଟଚ୍ ନମ୍ବର।
4343, ମୁଁ କହୁଛି 4848। ତାଙ୍କର ସିଟ୍ ଗୁଡ଼ା ଦେଖୁଛ ଭାଇ, ସୋଫା ଭଳିଆ ପୁରା ନା?
ହଁ ବା।
ସେ ଟାଇମ୍ରେ ପୁଣି ସେଟା କ'ଣ କି ଗୋଟେ ଲାଇଟ୍, ହେଡ୍ ଲାଇଟ୍ ନା ମିରର ନା କ'ଣ ମିରର?
ମିରର ମୁଁ ଜାଣିନି।
ହେଡ୍ ଲାଇଟ୍ ଭଳିଆ ଦେଖାଯାଉଛି ମିରରଟା। ଟାୟାର ନୂଆ ଅଛି।
15 ଇଞ୍ଚ ନା?
ରଜା ମହାରାଜା ସବୁ ଯାଉଥିଲେ ନା। ଫଟୋଟା ନେବା। କ'ଣ ମିରରଟା ନା ସେଟା କ'ଣ ବ୍ୟାକ୍ ଦେଖି ଆଉ ବ୍ୟାକ୍ ସାଇଡ୍ ଦେଖିବାକୁ। ଆଉ ମିରର ସେଠି ଥିଲା, ଆଉ ଏପଟ ସାଇଡ୍ରେ ଗୋଟେ ଭାଙ୍ଗି ଯାଇଛି ବୋଧେ।
Light plus mirror.
ହଁ।
ଲାଇଟ୍ ଫ୍ରଣ୍ଟଟା ଲାଇଟ୍, ଏଟା ମିରର।
ସେଟା ଏଇଟା କ'ଣ? ଏଇଟା ଏ ଲାଇଟ୍ କ'ଣ ପାଇଁ? କ'ଣ ପାଇଁ?
ଯୋଉ ଶୋ ପାଇଁ ଥିବ।
ଶୋ ପାଇଁ? ନା ସାଇଡ୍ ପାଇଁ ନା କିଛି ତ ଗୋଟେ ଥିବ। ଏଇଟା କି ମିରର?
ଠିକ ଅଛି।
ଆଚ୍ଛା, ଏ କ'ଣ ପେଟ୍ରୋଲ ଚାଲୁଥିଲା ନା ଡିଜେଲ ଚାଲୁଥିଲା?
ଏଥିରେ ଡିଜେଲରେ ଚାଲୁଥିବ।
ହଁ।
ଏତେ ବଡ଼ ଇଞ୍ଜିନ୍ ନା।
ହୁଁ ହୁଁ ଏଠି ଲଗାଇଛି BMC 4343।
BMC Bhubaneswar municipality corporation.
ବୁଲି ବୁଲି ଆମେ ପୁରା ଝାଉଁଳିଆ ଝାଉଁଳା ଦେଖିଗଲେଣି। ଆଇଲ ଟିକେ ଏଇଠି ଦେଖିବା ତମକୁ ଟିକେ। ଗୋରା ଡୁଆଟା ଚିକିଣା ଦେଖାଯାଉଛ ନା, ବୁଲି ବୁଲି ଝାଉଁ ହେଇଗଲେ। ଏ ଆମର ବାସ୍ ବାସ୍।
ମାନେ କଣ ମୁଁ ୱେଟର?
ହୁଁ। ବାସ୍ ବାସ୍। ବାସ୍।
ଏତିକି କଣ ନଉଛ?
ବାସ୍ ବାସ୍। ଏଇଟା କ'ଣ ସରିଗଲା?
କିଛି ନାହିଁ। ମସରୁମ୍ ନାହିଁ, ଆସିବ ଆଉ କଣ? ଇ ଭେଜ ଗୋଟେ ଲେଖା ହେଇଛି। ଛାଡ଼, ଯାହା ବି ହଉ, ଆମେ ନେଇଯିବା।
ଅଳ୍ପ ଟିକେ ଦବ ମୋତେ, ଅଳ୍ପ ଅଳ୍ପ, ବାସ୍ ବାସ୍ ବାସ୍।
ହ୍ୱାଇଟ୍ ସାର୍ଟ ସରିଲା, ନଷ୍ଟ ହେଇଯିବ।
ହୁଁ।
ସେ ଆସେ ନା।
ନା।
ଏଟା କଣ ଚିକେନ ଫିକେନ?
ଆଇଁଷ।
ତ ଇଏ ବୁଝିପାରିବେ ନା, ସିଏ ଜିନିଷଟା ଚଲେଇ ପାରିବେ। ଚଟଣି ଟିକେ ପକେଇବା, ସଲ୍ଟ ଟିକେ ପକେଇବା।
କ'ଣ ପକେଇବ ଟିକେ ଟିକେ?
ତୁ ବେଜିତ କରିଦେବୁ।
ପକେଇଦେଲ।
ସେଇଠି ଇଏ ଚାମଚଟା।
ଶଶୁର ଚାମଚ ଦେବ। ତମେ କରିବ ନା କ'ଣ ପକେଇବା କଥା ପକେଇ ଦଉନା ଟିକେ।
ମୁଁ କଣ ପକେଇବା ଜାଣିନି ତ, କିନ୍ତୁ ପକେଇଦେବି, ଫ୍ରେଶ୍ ଲାଗିବ।
ବାସ୍ ବାସ୍। ଗୋଳା ଗୋଳା ଚାଖିଲ ଚାଖିଲ ଟିକେ କୋଉ ଭଳିଆ ଲାଗୁଛି? ଭଲ ଲାଗୁଛି ହଁ ନା? ହଁ, ଗୋଳେଇଲେ କଣ ଭଲ ଲାଗିବ ନା?
ଦୁଇଟା।
ହୁଁ।
ପ୍ଲାଷ୍ଟିକ ନା?
ବାସ୍ ବାସ୍।
ପ୍ଲାଷ୍ଟିକ।
ବାପ।
ଆଜି ଭଲ ନାହିଁ, ପନିର ନାହିଁ, ସରି।
ହୁଁ।
ଆଉ ଇଏ ଖାଲି ଅଛି ଯୋଉ ମିକ୍ସର ଗୋଟେ କଣ ଅଛି, ପାମ୍ପଡ଼ ଅଛି।
ବାସ୍ ବାସ୍, ସରିଲା ସରିଲା ଭାଇ।
ସରିନି ବା। ମୋର ବେଜିତ କରିଦେବୁ।
ଏଇଟା ହେଉଛି ବ୍ୟାକ୍ ସାଇଡ୍ ଏରିଆଟା ମେ ଫେୟାର, ସ୍ପା ମେ ଫେୟାର। ତ ମସ୍ତ ବୁଲାବୁଲି, ମସ୍ତ ଖିଆପିଆ ସରିଲା, ତ ଆମେ ଏବେ ଚାଲିଲୁ ରୁମ୍କୁ।
ଯିବା।
ହୁଁ।
ଏଇପଟେ ଯାଇ ତଳେ ଓହ୍ଲେଇବା ନା ତଳ ପଟେ ପଳେଇବା?
ଏଇପଟେ ପଳେଇବା ନା ଡାଇରେକ୍ଟ ଜୟଦେବ? ତମେ ଯୋଉ ପଟରେ ଚାଲୁଛ ଚାଲ, ଯୋଉ ପଟରେ ସୁବିଧା ହବ ସେପଟେ ଯିବା।
ଏଇପଟେ ହବ।
Bye bye Mayfair.
ସଫାସଫି ସରିଲା ପରେ ଆମେ ଏବେ ବାହାରିଲୁ। ଭାଇକି ଆମର ଭୋକ କଲାଣି। ରାତି 2ଟାରେ ଆମେ ଯାଉଛୁ ଖାଇବାକୁ।
ସନ୍ଧାନରେ।
ତ ମିଳିବ ନା ମିଳିବ?
ଭଗବାନ ଯେତିକି ମୁଁ ଏସ୍, ନୂଆ ଭୁବନେଶ୍ୱର ବୁଲୁଛ।
ମିଳିବ ନା? ଶାନ୍ତି ଲାଗୁଛି ନା? ଆରେ ମିଳିବ ମାନେ କୁଆଡେ କୁଆଡେ ଯିବା ପାଇଁ ପଡିବ, ଥୋଡି ନା ନଖରାରେ ମିଳିବ ଆମକୁ କହିଲ?
ନଖରାରେ ତ ମିଳିବ, ନଖରାରେ କଣ ମିଳନ୍ତା କି? ଏ ଗାଁଟା ବା। ଗାଁରେ ଖୋଜିବ।
ଏଇ ଦିଦିଙ୍କ ଘର ଏଇଟା ବୋଧେ 25ଟା ହବ, ବୁଝିଲ? ପୁଣି ଗୋଟେ ଆଗାଳ ହବ ଆଉ ଭୋଜିଟା ହବ, ଖାଇଦେଇ ଯିବା ଆଉ।
ଏଇଠି ଭାଇ ସେ ଭଡା ଦେବେ?
ବୋଧେ ଏଇଟା ତ ମୁଁ ଜାଣିନି, ପଚାରିବା ପାଇଁ ପଡିବ।
ପଳେଇ ଆସେ ଏଇଠିକି।
କି କଣ ପାଇଁ? ଭଲ ଜାଗାଟା କିନ୍ତୁ ନା।
ହଁ, ଆଉ କଣ ଆଜ୍ଞା, ଆମ ସରି ଭାଇ, ଭିଡ଼ିଓ ବନ୍ଦ କର। ଆମ ରାଜ।
ଆରେ ଏଇଠି ହଁ, ଏଇଠି ଥିବେ ହେଲା। ତାଙ୍କର ଆଜିଠୁ କଟାକଟି ହଉଛି ମାନେ କାଲି ହବ ହେଲା ସକାଳୁ ସକାଳୁ।
ତାହେଲେ ମିନିମମ୍
ସରସ୍ୱତୀ ପୂଜାରେ ଏଇଟା ତାଙ୍କର କରୁଛନ୍ତି।
ମିନିମମ୍
ନା, ତାଙ୍କ ଦିଦିଙ୍କର।
ଓହୋ, ତ ମିନିମମ୍ ଏଇଠି ସିଫ୍ଟ ହେଇଯିବ ତାପରେ।
ଏଇଠି ଥିବେ। ହେଲା।
ମୁଁ କଣ କହୁଛି ଶୁଣ ମୋ କଥା।
କଣ?
ଏଇଠିକି ସିଫ୍ଟ ହେଇଗଲେ ଭଲ କଣ ଆମ ପାଇଁ ଜାଣିଛ ତ?
କଣ ଭଲ?
ନା କଲୋନୀ ଅଛି ନା କିଛି ଅଛି, ବୁଫରଟା କିଣିଦବା ଆଜ୍ଞା।
ଦୁବୁ ଦୁବୁ କରିବା ନା କଣ?
ହଁ, ରାତି ଭରି।
କିନ୍ତୁ ଓନର ନ ରହିବା ଦରକାର।
ଓନର ରହୁ, ଓନର ରହିଲେ କଣ?
ଗୋଟେ ବଢିଆ ବଙ୍ଗଳା ଆମେ ନେଇଯାଇଥିଲୁ, ସେଇଠି ଯାହା କରୁଛ କର। ଏଇଟା ତ ଛାଡ଼ିଦେଲୁ ଆଉ।
ଭୁଲ ଭୁଲ, ସେଟା ପୁରା ବହୁତ ବଡ ଭୁଲ।
ବହୁତ ବଡ ଭୁଲ ଡିସିସନ। ଛାଡ଼, ଯାହା ଯେତେବେଳେ ଥିବ।
ଭାଗ୍ୟ ଆଉ।
ଭାଗ୍ୟ ଆଉ। ଏ ରାତି 2ଟାରେ କୋଉଠି ତମକୁ ମିଳିବ ଖାନା?
ଚାଲ ଚାଲ, ମୁଁ କହୁଛି ଚାଲ।
ଶଳା ମୋ ଗୋଟେ ପିଲା ଏତେ ଦିନ ପରେ ରାତି 2ଟା ପର୍ଯ୍ୟନ୍ତ ଫାର୍ଷ୍ଟ ଟାଇମ୍ ଦେଖିଲ ନା ରୁମ୍ ସଜାଡ଼ା?
ହଁ, ନା, ଫାର୍ଷ୍ଟ ଟାଇମ୍ ନୁହଁ।
ତାପରେ କାଲି ଯଦି Time ହବ, କାଲି ଯଦି ଜଲ୍ଦି ଆସିବି ହେଲା।
First time।
କାଲି ଯଦି ଜଲ୍ଦି ଆସିଲି ତ ତାହେଲେ ମୁଁ ଇଏ କରିଦେବି, କଣ କହିଲ ଆମର ନା, ଆଇଫୋନଟା ପାଇଁ ତ ଦେଖିଆ।
ଆଇଫୋନଟା ପାଇଁ ଯିବା। ଦେଖିବା ନାଇଁ।
ହେଲା।
ଯିବା।
ଯିବା, ହଁ, ବୁବୁ ଆସିଲେ ଯିବା ବା ତିନି ଜଣ ସାଙ୍ଗ ହେଇକି ଫୋନ୍ ଆଣିବାକୁ।
ନା, ପ୍ଲାନିଂ ଭୁଲ।
ନହେଲେ କିଚେନ୍ ଫିଚେନ୍ ଟା ସଫା କରିଦେଇଥାନ୍ତି।
ନା, ପ୍ଲାନିଂ।
ଜଣା ପଡିଲା ନା, ମୁଁ କେତେବେଳେ ସଫା କରୁଛି, 2ଟା ବାଜିଗଲା।
ଓ ଡାର୍ଲିଂ, ଆସ ଆସ।
1:41, 2ଟା।
ମାଦରଚୋଦ, ମାଦରଚୋଦ ମତେ।
କାହାକୁ ଖାଇବାକୁ ଡାକିବା ବି ଭୁଲ ନା।
ଆଉ କଣ?
ଭୁକୁଛନ୍ତି ନା ଶଳା, ସବୁ ଲୋକ ଶୋଇ ଯାଇ ପଡିଲେଣି ନା, ସୁନସାନ ଏରିଆ ପୁରା ନା।
ଗୋଟା କେହି ନାହାନ୍ତି, କେହି ନାହାନ୍ତି।
ନା ବା।
ଆମେ ଆଉ ପୋଲିସ।
ହଁ।
ପୋଲିସ ଟ୍ରକ୍ ଅଛନ୍ତି।
ଟ୍ରକ୍ ଗୁଡାକୁ ପୋଲିସ।
ହାଣ୍ଡି ମାରି ଦେଇଛନ୍ତି।
ସାଇଡରେ ହଁ।
ଆଉ ଟିକେ କହିଦବା।
ଅଟକେଇବେ ଆଉ।
ଏ ଟାଇମରେ ଅନ୍ଧାର ହବା କଥା ନୁହଁ।
ଭାଇ, ରାତି 2ଟା ବାଜିଲାଣି।
ମୋ ବାଳ ନା, ମୁଁ ବା ଫେରେ 3ଟା 4ଟା ରାତିରେ ଅଫିସରୁ।
ଟାଙ୍କି ବି ଖୋଲା ଅଛି ନା? ଟାଙ୍କି ତ ଖୋଲା ଅଲୱେଜ।
24
ଅଲୱେଜ 24 ଆୱାର।
24x7। କେତେରେ ତେଲ ପକେଇବା? 200 ଟଙ୍କାରେ ଖାଇଲେ ହେଇଯିବ, ଖାଇବା ହେଇଯିବ ତ ଆମର? ହଁ।
ରେଡି।
କଣ କହୁଛୁ ଶୁଣ।
ଆମେ ଥରେ ହେଲା ଆମ ସିଙ୍ଗିରେ ହେଲା କଣ ହେଇଛି ନା, ବୁବୁ ଆସିଲା ଭୁବନେଶ୍ୱରରୁ, ଭାଇ ପେଟ୍ରୋଲ ସରିଗଲା ଆଉ ଟୋଟାଲ ପେଟ୍ରୋଲ ଦେଲେ ହିଁ ନାହିଁ।
ଗାଡ଼ି କାହାକୁ ଦବାର ଅଛି କି?
ବୁଝିଲ?
ତମେ ଗାଡ଼ି କାହାକୁ ଦବାର ଅଛି?
ନା, ଅଲଗା ଗାଡ଼ି ଦେଇଦେବା, ତମେ ରଖିଦିଅ।
ଏଟା ଦେବିନି ମୁଁ।
ନା, ଦିଅନି। ହେଲା ଭାଇ, ଗଡ଼େଇ ଗଡ଼େଇ ଗଲୁ ଗାଁ ଯାଏ।
ତା ଗାଣ୍ଡି ମାରିଲା ଭଳିଆ।
ଟାଙ୍କି ବାଲାଙ୍କୁ ଡାକିଲୁ ବି, କହିଲେ ଭାଇ ଉଠିଲେ, କହିଲେ ଆମର ଆଲାଉ ନାହିଁ 12ଟା ପରେ ଆଉ। ଗାଁ ଫାଁ ଏରିଆ ନା, ସେଇପାଇଁ ଭାରି ହଇରାଣ।
ଏ ନାଇଁ ରେ, ଅଛି, ଏବେ ଆଲାଉ ହେଲାଣି ହେଲା।
ଏବେ ହେଲାଣି ସେ, ମୁଁ ବର୍ଷେ ତଳ କଥା କହୁଛି।
ସେ ଥିଲା।
ସେପଟେ ଭାଇ ମନା କଲେ ନାହିଁ, ପୁରା ଭାରି ହଇରାଣ।
ଭାଇ 400 ଟଙ୍କା ଦେବି, ଦୁଇ ମାନେ ଦିଟା 200 ଟଙ୍କା ଦେବି, ଚେଞ୍ଜ ଦବ ନା 200 ଟଙ୍କା ଦେଇ 7 ଟଙ୍କା ଅନଲାଇନ୍ କରିଦେବି? ତମ ଇଚ୍ଛା। କାରଣ ତମର ଗୋଟେ ମଉସା ଥିଲେ, ସେ ଯୋଉ ଖେଳ କଲେ।
7 ଟଙ୍କା ପେ କରିଦିଅ, ବେଟର ହବ ନୁହଁ ଭାଇ? ନା ଚେଞ୍ଜ ଦବ ତମେ?
ହେଲା। ସେ ମଉସା କିନ୍ତୁ ସେଦିନ ଖେଳ କଲେ, ମୁଁ ତାଙ୍କୁ ପକେଇଲି 407 ଟଙ୍କାର, 400 ଟଙ୍କା ଦେଲି, ଆଉ 7 ଟଙ୍କା ମୁଁ କହିଲି ମୋତେ ଦେଇଦିଅ 100 ଟଙ୍କା, ମୁଁ ତମକୁ ଅନଲାଇନ୍ ଦେଇଦେଉଛି।
7 ଟଙ୍କା pay କରିଦିଅ, 7 ଟଙ୍କା pay।
ନା ଇଏ କି ଧନ୍ଦା, ଏକାଥର ଦବ, ଗୋଟେ ଥର ଦବ? ମୁଁ ସେଥିପାଇଁ ପଚାରିଦେଲି ତମକୁ।
ହଁ, ମତେ ଏଇଠି ଗୋଟେ ଭାଇ କହିଦେଲେ।
ଏ ଭାଇଆ ବଇଥିଲେ, ଭାଇଆ ପଛରେ ବଇଥିଲେ।
ପାନ ଦବାନି କି ଏଇଭଳିଆ ନୁହଁ?
ହଁ।
ମୁଁ କେତେ ଆଉ ଯୋଉ ଆମେ ଫୋନ ପାଇଁ ଯୋଉଦିନ ଯାଉଥିଲେ ନା ଦେଖିବା ପାଇଁ।
ହଁ।
ବାସ୍ ବାସ୍।
ସକ୍ସେସଫୁଲ। ଏ ଭାଇ ଦେଖ, କୋଉ ରେଞ୍ଜରେ ସେ ତେଲ ସାରିଛନ୍ତି।
ଗୋଟେ ଘଣ୍ଟା ଉଠିଲା।
ହଁ, ଟୋଟାଲି ନଥିଲା ବା, ଟୋଟାଲି ଖାଲି ଟାଙ୍କି ଶୁଖି ଯାଇଥିଲା। 243 କିଲୋମିଟର ଚଲେଇଛନ୍ତି, ମୁଁ ଥୋଇଥିଲି 110ରେ।
ଆଚ୍ଛା।
ହଁ।
243 କିଲୋମିଟର ସେ କୁଆଡ଼େ କୁଆଡ଼େ ଗଲା କି?
କହିପାରିବିନି।
ସେକ୍ସି ହେଇଛି।
ସେକ୍ସି ହେଇଛି ପୁରା। ଡାଇରେକ୍ଟ ଆମେ ପୁରୀ ପଳେଇଲା, ପଳେଇବା କି ପୁରୀ?
ଚାଲ।
ଇଚ୍ଛା ହଉଛି ନା, ଏଇଠୁ ତ ମାତ୍ର ଆଉ 60 କିଲୋମିଟର।
କାମ ନଥିଲେ କାଲି।
10 କିଲୋମିଟର ତ ଆମେ ଅଲରେଡି ପଳେଇ ଆସିଲେଣି ପେଟ୍ରୋଲ ପକେଇ ସାରିଲା ପରେ, ହେଲା।
ପୁରୀ ପଳେଇବା।
ପଳେଇବା, ବଢିଆ ହେଇଥାନ୍ତା। କାଲି ଅଫିସ ନଥିଲେ ପଳେଇଥାନ୍ତେ ନା?
ପକ୍କା ପଳେଇଥାନ୍ତେ।
କାଲି ସରସ୍ୱତୀ ପୂଜାଟା ବି ହବ।
Oh my
ବାକି ଡୋରି ଯେତେବେଳେ ଲାଗିବ ଆଉ ନା କଣ, ଇଚ୍ଛା ହଉଛି ପଳେଇବାକୁ ନା?
ଠାକୁରଙ୍କ ଡୋରି ଲାଗିଲେ।
ସୁଲସୁଲିଆ ପବନ ପୁରା ମଜା ଲାଗୁଛି ନା?
ଆଉ କଣ? ଖାସ୍ କରି ଫେରିଲା ବେଳକୁ ଆହୁରି ମଜା ଲାଗିବ।
କଣ, ପୁରୀରୁ ଫେରିଲେ ହେଲା ଶୋଇବା ପାଇଁ ଇଚ୍ଛା ହବ ହେଲା। ଆମେ ଏବେ ଯିବା ଯଦି ଦର୍ଶନ ଫର୍ଶନ କରି ଫେରିଲା ବେଳକୁ ଟାଇମ୍ ପାଖାପାଖି କେତେ ହେଇଯିବ କହିଲ?
ସକାଳ 6, 7।
7ରେ ଆସି ପହଞ୍ଚିବା, 7, 7:30ରେ ପହଞ୍ଚିବା। ଆଉ ଯିବା ପାଇଁ ଇଚ୍ଛା ହବନି ନୁହଁ, ଟାୟାର୍ଡ, ବହୁତ ଟାୟାର୍ଡ ଲାଗିବ।
ଆମେ
ଛାଡ଼, ଆଉ କେବେ ଗୋଟେ ପ୍ଲାନ୍ କରିବା ଆଉ, ନା କଣ କହୁଛ?
ବାବୁ ଭାଇ ଆସନ୍ତୁ।
ଦୁବାଇ ଆସନ୍ତୁ।
ତିନି ଜଣିଆ ପ୍ଲାନିଂ
ତିନି ଜଣ ଯିବା, ମିଶିକି ଯିବା ତିନି ଜଣ, ନା କଣ?
ପୁରା ରଡିକିନା ଯିବା।
ରାତି ଅଧ ରାଉଣ୍ଡ ମରା ହଉଛି, କେହି ନାହାନ୍ତି, ଫାଙ୍କା ପୁରା। ଏ କୁକୁର ଏଠି ଗୋଟେ ଭାଇ ବାଇକ୍ ବାଲା ଆଇଲେ, ଖାଲି ଟ୍ରକ୍ ଛଡା ଆଉ କିଛି ନୁହଁ। ଭାଇ ଶୋଇବ ନା କି ନିଦ ମାଡୁନି?
ତମ ଦେହ ଭଲ ଅଛି?
ଭଲ ଅଛି, ଭଲ। ପୁରା ଫାଙ୍କା ନା ଏଇଠି ଭାଇ। ଟାଇମ୍ ଆସିଗଲା 3:30। ଭାଇର ମୋର ଆସି ପହଞ୍ଚିଗଲୁ ରୁମ୍ରେ। ତ ରସୁଲଗଡ଼ ସାରା ବୁଲି ବୁଲି ଆଇଲୁ, କିଛି ବି ମିଳିଲାନି। ହୋଟେଲ ଫୋଟେଲ ସବୁ ବନ୍ଦ ହେଇଯାଇଥିଲା। ତ ବାକି ରସୁଲଗଡ଼ ଜଷ୍ଟ ଟିକେ ପଛକୁ ଯୋଉଠି ବ୍ରିଜଟା ଆରମ୍ଭ ହବ ସେଇ ସାଇଡ଼୍ରେ, ହଁ, ପଳାଶୁଣି ସାଇଡ଼୍ରେ ଗୋଟେ ଦୋକାନଟା ଥିଲା, ଚାହାକୁ ବିସ୍କୁଟ ଟିକେ ମାଇଲୁ। ତାପରେ ଏବେ ରୁମ୍କୁ ଫେରିଲୁ ଉପାସରେ। ତ ଆଜିର ଭିଡ଼ିଓ, ହଁ, ଗୁଡ୍ ନାଇଟ୍ ଭାଇ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।